ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଜିଲ୍ଲାପାଳ ତାଙ୍କ ବ୍ୟକ୍ତିଗତ ସହାୟକ ତଥା ପିଏଙ୍କୁ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି ପିଏ ହେମନ୍ତ କୁମାର ଭୋଇଙ୍କ ପତ୍ନୀ ସବିତା ନାୟକ। ଖୋର୍ଦ୍ଧା ଆଦର୍ଶ ଥାନାରେ ପିଏଙ୍କ ପତ୍ନୀ ଅଭିଯୋଗ କରିଛନ୍ତି, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ତାଙ୍କ ସ୍ୱାମୀଙ୍କୁ ଜାତିଆଣ ଆକ୍ଷେପ ସହିତ ଗାଳିଗୁଲଜ କରୁଛନ୍ତି। ମାସେ 2 ମାସ ହେବ ଏଭଳି ବ୍ୟବହାର କରୁଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିବର୍ତ୍ତେ ତାଙ୍କ ବାସଭବନରେ ମାଳି ଏବଂ ରୋଷେୟାଙ୍କୁ ଜଗିବା କାର୍ଯ୍ୟରେ ଲଗାଉଛନ୍ତି। ବୁର୍ଲା ଭିସୁଟରେ ରାଗିଂ ଅଭିଯୋଗ। ଜଣେ ଦ୍ୱିତୀୟ ବର୍ଷର ଛାତ୍ରୀଙ୍କୁ, କ୍ଷମା କରିବେ, ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ଶେଷ ବର୍ଷର କିଛି ଛାତ୍ର ସଂଘବଦ୍ଧ ଭାବରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ବେଳେ ସମ୍ପୃକ୍ତ ଛାତ୍ର ଲିଖିତ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ କୁଳପତିଙ୍କୁ ବି ଲିଖିତ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଛାତ୍ର। ପୋଲିସ ମାଡ଼ ଖାଇଥିବା ଛାତ୍ରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ପୀଡ଼ିତ ଛାତ୍ରଙ୍କ କହିବା ଅନୁସାରେ ଗତକାଲି ସେ ହଷ୍ଟେଲ ପରିସରରେ ଥିବା ଦୋକାନରୁ କିଛି ଜିନିଷ ଆଣିବା ପାଇଁ ଯାଇଥିଲେ। ହେଲେ ରାତିରେ ଦୋକାନ ବନ୍ଦ ହୋଇଯାଇଥିବାରୁ ସେ ପୁଣି ରୁମ୍କୁ ଫେରିଯାଉଥିଲେ। ଏହି ସମୟରେ କିଛି ସିନିୟର ଛାତ୍ର ତାଙ୍କୁ ଡାକିଥିଲେ। ପାଖକୁ ଗଲା ପରେ ବିଭିନ୍ନ ପ୍ରଶ୍ନ ପଚାରି ମାଡ଼ ମାରିବା ଆରମ୍ଭ କରିଥିଲେ। ଛାତ୍ର ଜଣକ ପ୍ରତିବାଦ କରିବାରୁ ଅନ୍ୟ କିଛି ଛାତ୍ରଙ୍କୁ ଶେଷ ବର୍ଷର ଛାତ୍ରମାନେ ଡାକିଥିଲେ। ସମସ୍ତେ ମିଶି ତାଙ୍କୁ ପ୍ରବଳ ମାଡ଼ ମାରିଥିଲେ। ଏନେଇ ଛାତ୍ର ଜଣକ ସହାୟତା ପାଇଁ ପୋଲିସକୁ ଫୋନ୍ କରିଥିଲେ। ରାଗିଂ ଅଭିଯୋଗ ଆସିବା ପରେ ଭିସୁଟ ପକ୍ଷରୁ ଏକ କମିଟି ଗଠନ କରାଯାଇ ଘଟଣା ସମ୍ପର୍କରେ ତଦନ୍ତ କରାଯିବ ବୋଲି ଭିସୁଟ କୁଳପତି କହିଛନ୍ତି। ପଦ୍ମପୁର ଉପନିର୍ବାଚନରେ ପ୍ରଚାର କରିବେ ନବୀନ। ଡିସେମ୍ବର 2 କିମ୍ବା 3ରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିପାରନ୍ତି। ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହାଙ୍କ ପାଇଁ ଭୋଟ ମାଗିବେ ବିଜେଡି ସୁପ୍ରିମୋ। ତେବେ ନବୀନ ଭର୍ଚୁଆଲରେ ପ୍ରଚାର କରିବେ କି ମଇଦାନକୁ ଓହ୍ଲାଇବେ ତାହା ଜଣାପଡ଼ିନାହିଁ। ଡିସେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟ ଏବଂ 8ରେ ଗଣତି। କିଏ ବାଜି ମାରିବ ପଦ୍ମପୁର ବ୍ୟାଟଲ, ଏଥିପାଇଁ ନିର୍ଣ୍ଣାୟକ ଭୂମିକା ନେବ ଦୁଇ ବ୍ଲକ, ପାଇକମାଲ ବ୍ଲକ ଏବଂ ଝାରବନ୍ଦ ବ୍ଲକ। ସେଥିପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସର ଫୋକସ୍ ପଏଣ୍ଟରେ ଏହି ଦୁଇ ବ୍ଲକ। ଦୁଇ ବ୍ଲକରେ ଜୋରଦାର ପ୍ରଚାର କରୁଛନ୍ତି ତିନି ଦଳ। ପଦ୍ମପୁର ବ୍ଲକ ଏବଂ ପଦ୍ମପୁର ଏନ୍ଏସି ଅପେକ୍ଷା ପାଇକମାଲ, ଝାରବନ୍ଦ ବ୍ଲକରେ ଦଳୀୟ ପ୍ରାର୍ଥୀ ପ୍ରଚାରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଉଭୟ ବିଜେପି ଏବଂ ବିଜେଡି ରୋଡ୍ ଶୋ ଅପେକ୍ଷା ମହିଳା ଚାଷୀ ସମାବେଶ ସହିତ କର୍ମୀ ସମ୍ମିଳନୀ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଉପରେ ଗୁରୁତ୍ୱ ଦେଉଛନ୍ତି। ଆଜି ବିଜେଡି ପକ୍ଷରୁ ଝାରବନ୍ଦ ବ୍ଲକର ବିଭିନ୍ନ ପଞ୍ଚାୟତରେ ପଦଯାତ୍ରା ଏବଂ କର୍ମୀ ସମ୍ମିଳନୀ ରହିଛି। ସେହିଭଳି ବିଜେପି ଏବଂ କଂଗ୍ରେସ ପକ୍ଷରୁ ପାଇକମାଲ ବ୍ଲକରେ ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରାଯାଇଛି। ବିଜେଡି ଆଜି ପଦ୍ମପୁର ବ୍ଲକ ମେଲଛାମୁଣ୍ଡା ଏବଂ ସର୍ଗିବାହାଲ ପଞ୍ଚାୟତରେ ହାଇଭୋଲ୍ଟେଜ୍ ପ୍ରଚାର କରିଛି। ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ଆଜି ବିଶେଷ କରି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଥିଲେ। ମେଲଛାମୁଣ୍ଡା ପଞ୍ଚାୟତରେ ଘରକୁ ଘର ବୁଲି ପ୍ରଚାର କରିଛନ୍ତି ସେ। ତାଲ ପଞ୍ଚାୟତରେ ଦଳୀୟ କର୍ମୀଙ୍କ ସହିତ ବାଇକ୍ ରାଲି କରି ଭୋଟ ଭିକ୍ଷା କରିଥିଲେ। ଝାରବନ୍ଦ ବ୍ଲକ ଢିକିମୁଣ୍ଡା ଗାଁରେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହାଙ୍କ ସହିତ ମନ୍ତ୍ରୀ ଟୁକୁନି ସାହୁ, ମନ୍ତ୍ରୀ ରୀତା ସାହୁ, ବିଧାୟିକା ଲତିକା ପ୍ରଧାନ, ବିଧାୟକ ଅରୁଣ ସାହୁ ମାରାଥନ ପ୍ରଚାର କରିଛନ୍ତି। ଗାଁ ଲୋକଙ୍କୁ ମୁଣ୍ଡିଆ ମାରି ଭୋଟ ଭିକ୍ଷା କରିଛନ୍ତି ବର୍ଷା। ବୁଢ଼ୀମା ଆଖିରୁ ଲୁହ ପୋଛିଛନ୍ତି ବର୍ଷା। ପଦ୍ମପୁର ଉପନିର୍ବାଚନରେ ବିଜେପି ବିରୋଧରେ ବଡ଼ ଅଭିଯୋଗ ଆଣିଛି ବିଜେଡି। ସେଠାରେ ହିଂସା ସୃଷ୍ଟି କରୁଛି ବିଜେପି। ବିଜେପି ଡିଏନ୍ଏରେ ହିଂସା ରହିଛି। ପଦ୍ମପୁର ବ୍ଲକ ଦହିଗାଁ ପଞ୍ଚାୟତ ବୁଗୁଡ଼ା ଗାଁରେ ବିଜେଡି କର୍ମୀ ସଞ୍ଜୁ ବରିହାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ରିଙ୍କୁ ମେହେର ଏବଂ ତାଙ୍କ ସାଥୀ ଆକ୍ରମଣ କରିଛନ୍ତି। ଏହା ପଛରେ ମାଷ୍ଟରମାଇଣ୍ଡ ଅଛନ୍ତି। ପୂର୍ବରୁ ବିଜେଡି ନେତା ସୁଶାନ୍ତ ସିଂଙ୍କ ଭାଇଙ୍କ ଉପରେ ମଧ୍ୟ ବିଜେପୁର ଉପନିର୍ବାଚନ ବେଳେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛି ବିଜୁ ଜନତା ଦଳ। ସେପଟେ ବିଜେଡିର ଅଭିଯୋଗ ଉପରେ ଜବାବ ଦେଇଛି ବିଜେପି। ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ଏହି ପ୍ରସଙ୍ଗରେ ବିଜେଡି ଉପରେ ପାଲଟା ଆକ୍ରମଣ କରିଛନ୍ତି। ବିଜେପି ହିଂସାକାଣ୍ଡ ଘଟାଉ ନାହିଁ, ବରଂ ପଦ୍ମପୁର ଉପନିର୍ବାଚନ ବିଜେଡି ହିଂସା ଆଚରଣ କରୁଛି। ତାର ବଡ଼ ଉଦାହରଣ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ଉପରେ ବିଜେଡି କର୍ମୀଙ୍କ ଆକ୍ରମଣ ଉଦ୍ୟମ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ପୂର୍ବରୁ ମଧ୍ୟ ହିଂସା ଆଚରଣର ରେକର୍ଡ ବିଜେଡି ନାଁରେ ରହିଛି। ବିଜେଡି ଜାଣିସାରିଛି ପଦ୍ମପୁରରେ ତାଙ୍କ ପ୍ରାର୍ଥୀ ପରାଜିତ ହେବେ। ସେହି ଭୟରେ ବିଜେଡି ଏଭଳି ହିଂସା ଆଚରଣ କରୁଛି। ପଦ୍ମପୁରବାସୀ ଏହାର ଜବାବ ଦେବେ ବୋଲି ପ୍ରେସମିଟ୍ରେ କହିଛି ବିଜେପି। ଶ୍ରୀମନ୍ଦିର ଭକ୍ତନିବାସ ଅନଲାଇନ୍ ବୁକିଂ ନାଁରେ ଠକେଇ ଅଭିଯୋଗ। ସାଇବର ଥାନାର ଆଶ୍ରୟ ନେଲା ଶ୍ରୀମନ୍ଦିର ପ୍ରଶାସନ। ପୁରୀ ଟାଉନ ଥାନା ନିକଟରେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପରିଚାଳିତ ନୀଳାଚଳ ଭକ୍ତନିବାସରେ ଅନଲାଇନରେ ରୁମ୍ ବୁକିଂ କରିବା ପାଇଁ ଏକ ନକଲି ୱେବସାଇଟ୍ ଖୋଲି ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକଙ୍କ ସହିତ ଠକେଇ କରାଯାଇଥିବା ଜଣାପଡ଼ିଛି।
ପ୍ରଦୀପ ଶାହା ନାମକ ଜଣେ ଯୁବକ ଅନଲାଇନ୍ ମାଧ୍ୟମରେ କିଛି ଯାତ୍ରୀଙ୍କଠାରୁ ପ୍ରାୟ 21,000 ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ଏ ବାବଦରେ ଜଣାପଡ଼ିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସାଇବର ଥାନାରେ ଅଭିଯୋଗ ହୋଇଛି। ମଶା ଦାଉରୁ ରକ୍ଷା ପାଇବା ପାଇଁ କଟକରେ ଅଭିନବ ପ୍ରତିବାଦ। 26 ନମ୍ବର ୱାର୍ଡର BJP corporator Gagan Ojha CMC office ଆଗରେ ମଶାରୀ ଭିତରେ ବସି କରିଛନ୍ତି ପ୍ରତିବାଦ। କଟକରେ ମଶା ଉପଦ୍ରବ ବଢ଼ିବାରେ ଲାଗିଛି। ରାତି ତ ରାତି, ଦିନ ବେଳେ ବି ବସେଇ ଉଠେଇ ଦେଉନାହାନ୍ତି ମଶା। ମଶାଙ୍କ ଦୌରାତ୍ମ୍ୟ ବଢ଼ିଥିବା ବେଳେ ସିଏମ୍ସି ପ୍ରଶାସନ ସ୍ଥାଣୁ ପାଲଟିଥିବା ଅଭିଯୋଗ କରିଛନ୍ତି ବିଜେପି କର୍ପୋରେଟର। ଚଳିତ ବର୍ଷ କଟକ ସହରରେ ମଶାଙ୍କ ସର୍ବାଧିକ ଦୌରାତ୍ମ୍ୟ ଦେଖିବା ପାଇଁ ମିଳିଛି। ମଶା ଉପଦ୍ରବ ଯେଉଁଭଳି ଭାବରେ ବଢ଼ି ଚାଲିଛି, ଡେଙ୍ଗୁର ପ୍ରାଦୁର୍ଭାବକୁ ଏଡ଼ାଇ ଦିଆଯାଇ ନପାରେ। ସିଏମ୍ସି ନିକଟରେ ମଶା ତେଲର ଅଭାବ ଥିବାବେଳେ କଲିକତାରୁ ମଗାଯାଇଛି ମଶା ତେଲ। କିନ୍ତୁ ମଶା ତେଲ ସିଞ୍ଚନରେ ନିୟୋଜିତ ଥିବା ଠିକା କର୍ମଚାରୀଙ୍କ ଛଟେଇ ପାଇଁ ମଶା ତେଲ ଠିକ୍ରେ ପଡ଼ିପାରୁନଥିବା ବିଜେପି କର୍ପୋରେଟର ଅଭିଯୋଗ କରିଛନ୍ତି। ମେୟରଙ୍କ ନିର୍ବାଚନୀ ପ୍ରତିଶ୍ରୁତିରେ କଟକରୁ ମଶା ନିପାତ ଏକ ନମ୍ବରରେ ରହିଥିବା ବେଳେ କିନ୍ତୁ ମଶା ସମସ୍ୟା ଏବେ ଚରମ ସୀମାରେ ପହଞ୍ଚିଛି। ତେବେ ପ୍ରତିବାଦ ପରେ ଯଦି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ମେୟର ଏବଂ କମିଶନର ପଦକ୍ଷେପ ନ ନିଅନ୍ତି, ତେବେ ଆଗକୁ ବିଜେପି ଏହି ଆନ୍ଦୋଳନକୁ ଜୋରଦାର କରିବ ବୋଲି କହିଛନ୍ତି ବିଜେପି କର୍ପୋରେଟର ଗଗନ ଓଝା। ରାଜରାସ୍ତାରେ ମାଣବସା, ଲକ୍ଷ୍ମୀଙ୍କୁ ପୂଜା କଲେ, ରାଜରାସ୍ତାରେ ଝୋଟି ପକାଇ ପିଠା ପଣା ଏବଂ ଫଳମୂଳ ଭୋଗ କଲେ All Odisha Anganwadi Ladies Worker Association. 3 ଦିନରେ ଆନ୍ଦୋଳନ ପହଞ୍ଚିଛି। ଆଜି ଖୋର୍ଦ୍ଧା ଜିଲ୍ଲାର କର୍ମକର୍ତ୍ତା ଧାରଣା ଦେଇଛନ୍ତି। 2018 ମସିହା ଆନ୍ଦୋଳନ ବେଳେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି, ସରକାରୀ ମାନ୍ୟତା ପ୍ରଦାନ, ଅଙ୍ଗନବାଡ଼ି କର୍ମୀଙ୍କୁ 7,500 ଟଙ୍କା ବଦଳରେ 18,000 ଏବଂ ସହାୟିକାଙ୍କୁ 3,700 ବଦଳରେ 9,000 ଟଙ୍କା ପ୍ରଦାନ, ଇପିଏଫ୍, ଇଏସ୍ଆଇସି ଏବଂ ଗ୍ରାଚୁଇଟିରେ ସାମିଲ କରିବା ଆଦି ଦାବି ରହିଛି। ସେହିଭଳି ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ିରେ ସାମିଲ କରିବା, ଅବସରକାଳୀନ 5 ଲକ୍ଷ ସହାୟତା ସହିତ 5,000 ଟଙ୍କା, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ କଲେ ଅଙ୍ଗନବାଡ଼ିଙ୍କୁ 5 ଲକ୍ଷ ଟଙ୍କା ସହାୟତା ସହିତ ପରିବାରର ଜଣକୁ ଚାକିରି ଦେବା, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀଙ୍କୁ ବାଦ୍ ଦେବା, ପୋଷଣ ଟ୍ରାକ୍ରେ ଅନଲାଇନ୍ ଲୋକେସନକୁ ବନ୍ଦ କରିବା, ଗ୍ରୀଷ୍ମ ଛୁଟି ଲାଗୁ ଭଳି 8 ଦଫା ଦାବି ନେଇ ଅହୋରାତ୍ର ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। ସେପଟେ କଟକରେ ମଧ୍ୟ ସିଏମ୍ସି ଅଫିସ୍ ଆଗରେ ମାଣ ବସାଇଲେ ଅଙ୍ଗନବାଡ଼ି କର୍ମୀ। ନିଜର ନ୍ୟାଯ୍ୟ ଦାବିକୁ ନେଇ ସରକାରଙ୍କୁ ଚେତାବନୀ ଦେବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମୀ। All Odisha Anganwadi Ladies Worker Association ଏବଂ ଭାରତୀୟ ମଜଦୁର ସଂଘ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲୁଥିବା ବେଳେ କଟକ 2 ନମ୍ବର ଶାଖା ପକ୍ଷରୁ ସିଏମ୍ସି ଅଫିସ୍ ଆଗରେ ମାଣବସା ପୂଜା କରି 8 ଦଫା ଦାବି ନେଇ ପ୍ରତିବାଦ କରାଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ ସହିତ ଇପିଏଫ୍, ଇଏସ୍ଆଇ ଏବଂ ଗ୍ରାଚୁଇଟିରେ ସାମିଲ କରିବା ସହିତ ଅନ୍ୟାନ୍ୟ ଦାବି ପୂରଣ ପାଇଁ ସରକାର ନିକଟରେ ଦାବି କରିଛନ୍ତି। ଯଦି ସରକାର ପ୍ରତିବାଦ ପରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗକୁ ଏହି ଆନ୍ଦୋଳନ ଜୋରଦାର ହେବ ବୋଲି କୁହାଯାଇଛି। ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କଲେ ଅଙ୍ଗନବାଡ଼ି। ଅଲ୍ ଇଣ୍ଡିଆ ଅଙ୍ଗନବାଡ଼ି ଆସୋସିଏସନ ପକ୍ଷରୁ 8 ଦଫା ଦାବି କରି ନିମାପଡ଼ାରେ ଶହ ଶହ ଅଙ୍ଗନବାଡ଼ି କର୍ମୀ ପ୍ରତିବାଦ କରିଛନ୍ତି। ବିଶେଷ କରି ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ 18,000 ଟଙ୍କା ଏବଂ ସହାୟିକାଙ୍କୁ 9,000 ଟଙ୍କା, ମିନି ଅଙ୍ଗନବାଡ଼ି ଉଚ୍ଛେଦ କରାଯାଇ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ପାଇଁ ଦାବି କରାଯାଇଛି। ସେହିଭଳି 5 ଲକ୍ଷ ଟଙ୍କା ଅବସରକାଳୀନ ସହାୟତା, 5,000 ଟଙ୍କା ପେନ୍ସନ୍ ପ୍ରଦାନ, ଚାକିରି ସମୟରେ ମୃତ୍ୟୁବରଣ କଲେ 5 ଲକ୍ଷ ଟଙ୍କା ପ୍ରଦାନ ସହିତ ପରିବାରର ଜଣକୁ ଚାକିରି, ପ୍ରାଇମେରୀ ଶିକ୍ଷୟିତ୍ରୀର ମାନ୍ୟତା ଆଦି ଦାବି ନେଇ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଅଙ୍ଗନବାଡ଼ି କର୍ମୀ। ପ୍ରାୟ 650ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ନିମାପଡ଼ା ଜୟଶ୍ରୀ ଛକଠାରୁ ବାହାରି ନିମାପଡ଼ା ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସଦର ମହକୁମାରେ ଦିନକୁ ଦିନ ଚୋରି ଘଟଣା ବଢ଼ିବାରେ ଲାଗିଛି। ଏନେଇ ଉଲୁଣ୍ଡାରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ବାରମ୍ବାର ଚୋରି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ଆଜି ଉଲୁଣ୍ଡା ସଦର ମହକୁମାରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଥାନା ଆଗରେ ଧାରଣା ଦେଇଥିଲେ ଉଲୁଣ୍ଡା ବ୍ୟବସାୟିକ ସଂଘ। ପୋଲିସର ଢିଲା ପାଟ୍ରୋଲିଂ ବ୍ୟବସ୍ଥା ଏବଂ ପୋଲିସ ଚୋରି ରୋକିବାରେ ବିଫଳ ପ୍ରତିବାଦରେ ଥାନା ଆଗରେ ବ୍ୟବସାୟୀ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଉଲୁଣ୍ଡାରେ ଦୋକାନଗୁଡ଼ିକରୁ ସଟର ଭାଙ୍ଗି ଚୋରି ହେଉଛି। ଚୋରି ରୋକିବାରେ ପୋଲିସ ବିଫଳ ହେଉଥିବା ବ୍ୟବସାୟୀ ସଂଘ ଅଭିଯୋଗ କରିଛନ୍ତି। ମନମୁଖୀ ବିଦ୍ୟାଳୟ ଛୁଟି କଲେ ପ୍ରଧାନ ଶିକ୍ଷକ, ପ୍ରତିବାଦ ଜଣାଇଲେ ସ୍ଥାନୀୟ ଲୋକେ। ଏଭଳି ଅଭିଯୋଗ ଆସିଛି ସୁବର୍ଣ୍ଣପୁର ତରଭା ବ୍ଲକ ମରାଡ଼ଗୋଛା ଗାଁରୁ। ସରକାରୀ ନିୟମ ଅନୁସାରେ ଆଜି ଗୁରୁବାର ଦିନ ସମସ୍ତ ବିଦ୍ୟାଳୟ ଖୋଲା ରହିଥିବା ବେଳେ ମାରାଡ଼ଗୋଛା ଗାଁରେ ଥିବା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଏବଂ ଗାଁ ମଝିରେ ଥିବା ବିଦ୍ୟାଳୟଟି ବନ୍ଦ ରହିଥିଲା।
ସୂଚନା ମୁତାବକ ସରକାରୀ ନିୟମ ଅନୁସାରେ ଲୋକାଲ ହୋଲିଡେ ବର୍ଷକୁ 2 ଦିନ ରହିଛି, ଯାହାକି ପୂର୍ବରୁ ଦିଆସରିଛି। ହେଲେ ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷକ ଆଜି ବିଦ୍ୟାଳୟକୁ ନ ଆସି ଛୁଟିର ମଜା ନେଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ତାଙ୍କ ପାଖରେ ସୂଚନା ନଥିବା ସେ ପ୍ରକାଶ କରିଛନ୍ତି। ଏ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ବିଦ୍ୟାଳୟ ଛୁଟି କରିବା ପାଇଁ କିଛିଦିନ ପୂର୍ବରୁ ପ୍ରଧାନ ଶିକ୍ଷକ ଆବେଦନ କରିଥିଲେ ଏବଂ ଫୋନ୍ ଯୋଗେ କଥାବାର୍ତ୍ତା କରାଯାଇ ଛୁଟି ଦିଆଯାଇଛି ବୋଲି ପ୍ରକାଶ କରିଥିଲେ। ହେଲେ କାଗଜପତ୍ରରେ ଛୁଟି ମଞ୍ଜୁର ହୋଇଥିବା ତଥ୍ୟ ମାଗିବାରୁ ସେ ଅସମର୍ଥ ହୋଇଥିଲେ। ଏହାକୁ ନେଇ ଗ୍ରାମବାସୀ, ଅଭିଭାବକ ଏବଂ ସ୍କୁଲ କମିଟି ପ୍ରତିବାଦ ସ୍ୱରୂପ ଆଜି ବିଦ୍ୟାଳୟ ଆଗରେ ଜମା ହୋଇଥିଲେ। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ ନ କଲେ ସମସ୍ତେ ମିଶି ସ୍କୁଲରେ ତାଲା ପକାଇ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକରେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ସମୀକ୍ଷା ବୈଠକ। ଭଦ୍ରକ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ବିଭାଗୀୟ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଭଦ୍ରକ ଜିଲ୍ଲାରେ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ଅଗ୍ରଗତି ନେଇ କେନ୍ଦ୍ରମନ୍ତ୍ରୀ କରିଛନ୍ତି ସମୀକ୍ଷା। ବୈଠକ ପୂର୍ବରୁ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ମନ୍ଦିର ଦର୍ଶନ ଏବଂ ପୂଜାର୍ଚ୍ଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା। ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବନ୍ଦରଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ ମହାନ୍ତି, ପିଡି ପ୍ରତାପ ପ୍ରୀତିମୟ ଏବଂ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ଏହି ବୈଠକରେ ସାମିଲ ହୋଇଥିଲେ। ଭାରତ ବିକାଶରେ ଭଦ୍ରକ ଜିଲ୍ଲାର ଭୂମିକା ଏବଂ ଗ୍ରାମାଞ୍ଚଳରେ କେନ୍ଦ୍ରୀୟ ଯୋଜନାର ସଫଳତା ନେଇ କେନ୍ଦ୍ରମନ୍ତ୍ରୀ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ। ବିଶେଷ କରି କେନ୍ଦ୍ରୀୟ ଯୋଜନା ଜରିଆରେ ଗ୍ରାମାଞ୍ଚଳ ଲୋକେ ଉପକୃତ ହେଉଛନ୍ତି ଅଥବା ନାହିଁ ସେ ନେଇ ଅଧିକ ଫୋକସ୍ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବଲାଙ୍ଗୀର ଖପ୍ରାଖୋଲ ଗନ୍ଧମାର୍ଦ୍ଦନ ପାହାଡ଼ରେ ପୋଲିସ ମାଓବାଦୀ ଗୁଳି ବିନିମୟ। 2 ଜଣ କ୍ୟାଡର ମାଓବାଦୀ ପ୍ରାଣ ହରାଇଥିବା ସୂଚନା ମିଳିଛି। ଆଜି ସକାଳେ ଏସ୍ଓଜି ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। 2 ମାଓବାଦୀ କ୍ୟାଡରଙ୍କ ମୃତ୍ୟୁ ହୋଇଛି। ଦୁଇଟି ରାଇଫଲ ଜବତ କରିଛି ପୋଲିସ। କମ୍ବିଂ ଅପରେସନ ବେଳେ ହୋଇଛି ଗୁଳି ବିନିମୟ। ଗୁଳି ବିନିମୟ ଜାରି ରହିଥିବା ନେଇ ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ବଲାଙ୍ଗୀରରେ ଯବାନ ମାଓବାଦୀ ଏନକାଉଣ୍ଟର ଘଟଣା। ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ସୂଚନା ଦେଇଛନ୍ତି। କମ୍ବିଂ ବେଳେ 5 ମାଓବାଦୀଙ୍କ ସହିତ ଏନକାଉଣ୍ଟର ହୋଇଥିଲା। ତେବେ ଯବାନଙ୍କ ଗୁଳିରେ 2 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ମୃତ 2 ମହିଳା ମାଓବାଦୀ ଛତିଶଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ମୁଣ୍ଡରେ ଥିଲା 4 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଖସିଯାଇଥିବା ମାଓବାଦୀଙ୍କୁ ଧରିବା ପାଇଁ ତଲାସି ଜାରି ରହିଥିବା କହିଛନ୍ତି ଡିଜିପି। ଲିଙ୍ଗୁଇଷ୍ଟିକ୍ ସୋସାଇଟି ଅଫ୍ ଇଣ୍ଡିଆର 44ତମ ଅନ୍ତର୍ଜାତୀୟ ସମ୍ମିଳନୀ। Bangladesh, Canada, Germany, Japan, Jordan, Kuwait, Nepal, Poland, Saudi Arab, Ukraine, Bharat ଏବଂ ଆମେରିକା ଭଳି ଅନେକ ଦେଶରୁ ବହୁ ପ୍ରତିନିଧି ଯୋଗ ଦେଇଛନ୍ତି। ଉଦ୍ଘାଟନୀ ଅଧିବେଶନରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗ ଦେଇଥିଲେ। ସଂସ୍କୃତ, କୋରିଆ ଭାଷାର ଉଦାହରଣ ଦେଇ ମାତୃଭାଷାର ମହତ୍ତ୍ୱ କଥା କହିଥିଲେ। ଆରମ୍ଭ ହେଲା ବିଧାନସଭାର ଶୀତ ଅଧିବେଶନ। ପ୍ରଥମ ଦିନରେ ଗୃହର ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଆଗତ ହୋଇଛି ଶୋକ ପ୍ରସ୍ତାବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରସ୍ତାବ ଆଗତ କରିଥିଲେ। ପୂର୍ବତନ ମନ୍ତ୍ରୀ ବିଜୟରଞ୍ଜନ ସିଂ ବରିହା, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ପୂର୍ବତନ ମନ୍ତ୍ରୀ ଗୋଲକ ବିହାରୀ ନାୟକ, କପିଳ ନାରାୟଣ ତିୱାରୀ, ଗୋପ ନାରାୟଣ ଦାସ ଏବଂ ଆଦିକନ୍ଦ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଶୋକ ପ୍ରସ୍ତାବକୁ ସମର୍ଥନ ଜଣାଇଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା। ପରେ ଦିବଂଗତ ସଦସ୍ୟଙ୍କୁ ସମ୍ମାନ ଜଣାଇ ଗୃହ ଅପରାହ୍ନ 5ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଥିଲା। ଅପରାହ୍ନରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଅର୍ଚ୍ଚନା ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବାଚସ୍ପତିଙ୍କ ରୁଲିଂ ମାଗିଛି ବିଜେପି। ହୋ ହଲ୍ଲା ଭିତରେ ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଛି। ଆସନ୍ତାକାଲି ଯାଏଁ ଗୃହ ମୁଲତବୀ ରହିଛି। ଶେଷରେ ଜଣାପଡ଼ିଲା ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହେବାର କାରଣ। ସୁପରସୋନିକ୍ ଜେଟ୍ ପାଇଁ ଗତକାଲି ରାଜ୍ୟରେ 3ଟି ଜିଲ୍ଲାରେ ପ୍ରଚଣ୍ଡ ଶବ୍ଦ ହୋଇଥିଲା। କଲେଇକୁଣ୍ଡା ଏୟାରବେସ୍ରୁ ଅଭ୍ୟାସ ବେଳେ ଏକ ଜେଟ୍ ସୁପରସୋନିକ୍ ସ୍ପିଡ୍ ବେଳେ ଏଭଳି ଶବ୍ଦ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏନେଇ ଏୟାରବେସ୍ର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ସୁଖୋଇ କିମ୍ବା F-16 aircraft ପାଇଁ ଏଭଳି ପ୍ରଚଣ୍ଡ ଶବ୍ଦ ହୋଇଛି। ତେବେ ସୂଚନା ଅନୁସାରେ ସିଙ୍ଗାପୁରର ରୟାଲ ସିଙ୍ଗାପୁର ଏୟାରଫୋର୍ସ ଏବଂ ଭାରତୀୟ ବାୟୁସେନାର ମିଳିତ ଅଭ୍ୟାସ ମଧ୍ୟ ଚାଲିଛି। ଡିସେମ୍ବର 14 ତାରିଖ ପର୍ଯ୍ୟନ୍ତ ଚାଲିବ ଅଭ୍ୟାସ। ଏଣୁ ଆଗକୁ ମଧ୍ୟ ଏଭଳି ଶବ୍ଦ ଶୁଣାଯାଇପାରେ। ତେବେ ଏଭଳି ଶବ୍ଦ ଦ୍ୱାରା କୌଣସି ବିପଦ ନଥିବା ଅଧିକାରୀ ଜଣକ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଲେଡି ବ୍ଲାକମେଲର ଗିରଫ ଘଟଣା ସାମ୍ନାକୁ ଆସିଲା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଏବଂ ହନିଟ୍ରାପ୍ ସୁନ୍ଦରୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ଡିଲ୍ ସମ୍ବନ୍ଧୀୟ ସାଂଘାତିକ ହ୍ୱାଟ୍ସଆପ୍ ଚାଟ୍। ଏଥିରେ ଶ୍ରଦ୍ଧାଞ୍ଜଳି କାହାଠାରୁ ଟଙ୍କା ନେଇଥିବା ବା ଅନ୍ୟ କିଛି ବିଶେଷ ସହଯୋଗ ପାଉଥିବା ନେଇ ତଥ୍ୟ ରହିଛି। ଏହି ବିନିମୟରେ ସେ କିଛି ତଥ୍ୟ ପ୍ରମାଣ ପ୍ରଘଟ ନ କରିବା ନେଇ କଥା ଦେଇଥିବା ନେଇ ମଧ୍ୟ ସେ ଲେଖୁଛନ୍ତି।
ସେପଟେ ଅର୍ଚ୍ଚନା ତାଙ୍କୁ ନିଜ ଆଡ଼କୁ ନେବା ଲାଗି ପ୍ରଲୋଭିତ କରୁଥିବା ମଧ୍ୟ ଜଣାପଡ଼ୁଛି। ହନିଟ୍ରାପ୍ କରି ଟଙ୍କା ହଡ଼ପ କରିବା ପାଇଁ ଭୟ ଏବଂ ବିଶ୍ୱାସ ସୃଷ୍ଟି କରିବା ପାଇଁ ଏହି ଚାଟ୍ରେ ଲେଖାଅଛି। ଅର୍ଚ୍ଚନା ପ୍ରମାଣ କାହାକୁ ନ ଦେବା ପାଇଁ କହିବା ସହିତ ଶ୍ରଦ୍ଧାଞ୍ଜଳିଙ୍କୁ ଟଙ୍କା ସହିତ ଅନ୍ୟ ସବୁକିଛି କରିବା ପାଇଁ ଅଫର କରୁଛନ୍ତି, କିନ୍ତୁ ଶ୍ରଦ୍ଧାଞ୍ଜଳି ଏଭଳି କରିବା ପାଇଁ ରାଜି ହେଉନାହାନ୍ତି। ଏଭଳି କଲେ ତାଙ୍କ ଜୀବନ ପ୍ରତି ବିପଦ ଆସିପାରେ ବୋଲି ମଧ୍ୟ ଆଶଙ୍କା କରିଛନ୍ତି। ଏପରିକି ଅର୍ଚ୍ଚନାଙ୍କ ପକ୍ଷ ତାଙ୍କୁ ଧୋକା ଦେଇଥିବା ମଧ୍ୟ ଇଙ୍ଗିତ କରୁଛନ୍ତି। ଏଭଳି ଚାଟ୍ରୁ କେମିତି ହାଇପ୍ରୋଫାଇଲ୍ ଲୋକଙ୍କୁ ଟ୍ରାପ୍ କରି କିଭଳି ଟଙ୍କା ହଡ଼ପ କରୁଥିଲେ ସ୍ପଷ୍ଟ ଜଣାପଡ଼ୁଛି। ଇଡିରେ ହାଜର ହେଲେ ଗଙ୍ଗାଧର ସାମଲ। ଗଙ୍ଗାଧର ହେଉଛନ୍ତି ଜଣେ ବିଧାୟକଙ୍କ ଭାଇ। ଗଙ୍ଗାଧରଙ୍କ କଟକ ପ୍ରତାପନଗରୀରେ ରହିଛି ଏକ ଗାଡ଼ି ସୋରୁମ୍। ସେହି ଗାଡ଼ି ସୋରୁମ୍ରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ଅର୍ଚ୍ଚନାଙ୍କ ଇଣ୍ଡୋଭର କାର୍ କିଣିବା ପଛରେ ଏହି ଟଙ୍କାର ଲିଙ୍କ ରହିଛି। ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରଙ୍କ 3 ଦିନିଆ ରିମାଣ୍ଡ ଅବଧି ସରିଛି। ରିମାଣ୍ଡ ସରିବା ପରେ ଖଗେଶ୍ୱରଙ୍କୁ କୋର୍ଟରେ ହାଜର କରିଛି ଇଡି। ଅଧିକ ଖୋଲତାଡ଼ ପାଇଁ ପୁଣି ରିମାଣ୍ଡରେ ଯାଇପାରେ ଖଗେଶ୍ୱର। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଟିଟଲାଗଡ଼ ବନ୍ଦ। ଆଜି ସକାଳ 6ଟାରୁ 12 ଘଣ୍ଟିଆ ଟିଟଲାଗଡ଼ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ରହିଛି ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ। ଟିଟଲାଗଡ଼ ବନ୍ଦ ଡାକରା ଦେଇଛି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। କ୍ରିୟାନୁଷ୍ଠାନ କମିଟି ଆବାହକ ସଞ୍ଜୟ ବେହେରାଙ୍କ ନେତୃତ୍ୱରେ ବିଭିନ୍ନ ସଂଗଠନ ବନ୍ଦ ପାଳନରେ ସାମିଲ ହୋଇଛନ୍ତି। କେବଳ ଜରୁରୀ ସେବାକୁ ବାଦ ଦେଇ ସମସ୍ତ ଯାନବାହନ ଚଳାଚଳ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ଦୋକାନ ବଜାର ଆଦି ସବୁ ବନ୍ଦ ରହିଛି। ଦୀର୍ଘ 30 ବର୍ଷ ଧରି ଟିଟଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବି ପାଇଁ ଆନ୍ଦୋଳନ ଜାରି ରହିଛି। 15 ଦିନ ମଧ୍ୟରେ ଜିଲ୍ଲା ଘୋଷଣା ନ କଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ଟିଟଲାଗଡ଼ ଏଡିଜେ କୋର୍ଟ ସମ୍ମୁଖରେ ଜିଲ୍ଲା ସଂଗ୍ରାମୀ ଧାରଣାରେ ବସିଛନ୍ତି। ଏହି ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳଙ୍କ ପକ୍ଷରୁ ମଧ୍ୟ ସମର୍ଥନ କରାଯାଉଛି। ଛାତ୍ରୀଙ୍କୁ କାମୁଡ଼ି ଦେଲେ ଡାକ୍ତର, ମରଣାନ୍ତକ ଆକ୍ରମଣ ମଧ୍ୟ କଲେ। ଡାକ୍ତରଙ୍କ ବିରୁଦ୍ଧରେ ଏମବିବିଏସ୍ ଛାତ୍ରୀ ଶାରୀରିକ ଆଘାତ ନେଇ ଅଭିଯୋଗ କରିବା ପରେ ଡାକ୍ତର ଗିରଫ ହୋଇଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲରୁ। ଏମକେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ ଏମବିବିଏସ୍ ଛାତ୍ରୀଙ୍କୁ ଜଣେ ହାଉସ୍ ସର୍ଜନ ଡାକ୍ତର ଶାରୀରିକ ଆଘାତ ସହିତ ତାଙ୍କ ହାତ ଏବଂ ଗାଲକୁ କାମୁଡ଼ି ଦେଇଥିବା ଛାତ୍ରୀ ଜଣକ ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଛାତ୍ରୀଙ୍କ ଲିଖିତ ଅଭିଯୋଗକୁ ନେଇ ତଦନ୍ତ କରିଥିଲା ପୋଲିସ। ଘଟଣାରେ ହାଉସ୍ ସର୍ଜନ ଡକ୍ଟର ସୁପନ କୁମାର ପାଢ଼ୀଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିଥିଲା। ଏହାପରେ ପୋଲିସ ଏମକେସିଜି ମେଡିକାଲର ହାଉସ୍ ସର୍ଜନ ଡକ୍ଟର ସୁପନ କୁମାର ପାଢ଼ୀଙ୍କୁ ଗିରଫ କରିଛି। ଏମବିବିଏସ୍ ଛାତ୍ରୀଙ୍କ ମେଡିକାଲ ଚେକଅପ୍ କରାଯିବା ସହିତ ଗିରଫ ହୋଇଥିବା ହାଉସ୍ ସର୍ଜନ ଡକ୍ଟର ସୁପନ କୁମାର ପାଢ଼ୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। କାର୍ତ୍ତିକେଶ୍ୱର ଭସାଣ ବେଳେ ଫୁଟିଲା ବାଣ। କେନ୍ଦ୍ରାପଡ଼ା ବାଲିଆ ବଜାରରେ ହୋଇଥିବା ଏହି ଅଘଟଣରେ 40ରୁ ଅଧିକ ଆହତ ହୋଇଛନ୍ତି। 33 ଜଣ ଗୁରୁତର କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କିଭଳି ଏବଂ କେଉଁ ପରିସ୍ଥିତିରେ ବାଣ ଫୁଟି ଏତେ ବଡ଼ ଅଘଟଣ ଘଟିଲା ତାର ଅନୁଧ୍ୟାନ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଲୋକଙ୍କୁ ପଚରାଉଚରା କରିଛନ୍ତି। ଏସ୍ପି, ତହସିଲଦାର ମଧ୍ୟ ସରଜମିନ ତଦନ୍ତ କରିଛନ୍ତି। କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ କହିଛନ୍ତି, କାର୍ତ୍ତିକେଶ୍ୱର ଭସାଣ ବେଳେ ବାଣ ଫୁଟାଇବା ଲାଗି ଅନୁମତି ନଥିଲା। ପୋଲିସର ବାରଣ ସତ୍ତ୍ୱେ ଭସାଣ ଉତ୍ସବ ବେଳେ ବାଣ ଫୁଟା ଯାଇଥିଲା। ନିୟମ ଉଲ୍ଲଂଘନ କରିଥିବା ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ କହିଛନ୍ତି। ସେପଟେ କେନ୍ଦ୍ରାପଡ଼ା ବାଲିଆ ବଜାରରେ ବାଣ ଫୁଟି ଗୁରୁତର ଆହତ ହୋଇଥିବା 33 ଜଣଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 5 ଜଣ ଶିଶୁ ରହିଛନ୍ତି। 9 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଗୁରୁତର ଆହତଙ୍କୁ ଆଇସିୟୁ ଏବଂ ସଙ୍କଟାପନ୍ନକୁ ସେଣ୍ଟ୍ରାଲ ଆଇସିୟୁରେ ରଖି ଚିକିତ୍ସା କରାଯାଉଛି। ମେଡିକାଲର ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ସମସ୍ତଙ୍କ ଚିକିତ୍ସା କରୁଛନ୍ତି। ମେଡିକାଲର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ଡାକ୍ତରମାନେ ସମସ୍ତଙ୍କ ଚିକିତ୍ସା କରୁଛନ୍ତି। ଏହି ଅଘଟଣ ପରେ ପୀଡ଼ିତମାନଙ୍କୁ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଭେଟିଛନ୍ତି। ଚିକିତ୍ସା ସମ୍ପର୍କରେ ପଚାରି ବୁଝିବା ସହିତ ସମସ୍ତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମନ୍ତ୍ରୀ। ବାପାକୁ ପିଟି ପିଟି ମାରିଦେଲେ ମା ଏବଂ 4 ପୁଅ ଝିଅ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ପୀରହାଟ ଥାନା ଅନ୍ତର୍ଗତ ଦୌଲତପୁର ଅଞ୍ଚଳରେ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବାବୁଆ ଦାସ। ପାରିବାରିକ କଳହକୁ ନେଇ ବାବୁଆ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ହେଉଥିଲା। ଗତକାଲି ରାତିରେ ବାବୁଆ ନିଜ ଘରେ ଭୋଜି ଖାଇ ଶୋଇଥିବା ସମୟରେ ବାବୁଆଙ୍କ ସ୍ତ୍ରୀ, 3 ପୁଅ ଏବଂ ଝିଅ ମିଶି ତାଙ୍କୁ ଏକ ଶାବଳରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ବାବୁଆ ଗୁରୁତର ଆହତ ହୋଇଥିଲେ।
ତାଙ୍କର ଜଣେ ସମ୍ପର୍କୀୟ ମଣ୍ଟୁ ତାଙ୍କୁ ଉଦ୍ଧାର କରି ପ୍ରଥମେ ତିହିଡ଼ି ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବାରୁ ଗତକାଲି ରାତିରେ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବାବୁଆଙ୍କର ମୃତ୍ୟୁ ହୋଇଛି। ବାବୁଆଙ୍କ ମା ଏନେଇ ପିରହାଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ବାବୁଆଙ୍କ ଗୋଟିଏ ପୁଅକୁ ଅଟକ ରଖି ପଚରାଉଚରା କରୁଛି। ପରକୀୟା ପ୍ରୀତି ଯୋଗୁଁ ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ତଦନ୍ତ କରୁଛି। ଦେବଗଡ଼ ତିଲେଇବଣି ନିକଟ 49 ନମ୍ବର ଜାତୀୟ ରାଜପଥ ଉପରେ ଦୁର୍ଘଟଣା। ଶଗଡ଼ ଗାଡ଼ି ଉପରେ ମାଡ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ସ୍ୱାମୀ ଏବଂ ସ୍ତ୍ରୀ ମୃତ, ଦୁଇ ବଳଦର ମଧ୍ୟ ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି ଅସୁରଖୋଲ ଗାଁର ଶରତ ସାହୁ ଏବଂ ତାଙ୍କ ସ୍ତ୍ରୀ ବିଶାଖା ସାହୁ। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା ଦେଖାଦେଇଥିଲା। ଜାତୀୟ ରାଜପଥକୁ କିଛି ସମୟ ପାଇଁ ଅବରୋଧ କରିଥିଲେ ଲୋକେ। କୋଟି କୋଟି ଓଡ଼ିଆଙ୍କ ପ୍ରାଣର ଠାକୁର ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ପୁଣି ଅପମାନ। ଆଉ ଏଥର ଚିତ୍ର ଆସିଛି ଢେଙ୍କାନାଳରୁ। ଢେଙ୍କାନାଳ ଜବାହର ଚୌକଠାରେ ରାସ୍ତା କଡ଼ରେ ଖୋଲା ଆକାଶ ତଳେ ପରିତ୍ୟକ୍ତ ଅବସ୍ଥାରେ ରହିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଦୀର୍ଘଦିନ ହେଲା ଏଭଳି ଖରା, କାକର ଏବଂ ଧୂଳି ଧୂସରରେ ପଡ଼ି ରହିଛନ୍ତି ଜଗତ ଠାକୁର। ମୂର୍ତ୍ତିଟି ହେଉଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ସମୟର। ଗଜଲକ୍ଷ୍ମୀ ପୂଜା ସମୟରେ ଜବାହର ଚୌକ ପୂଜା କମିଟି ପକ୍ଷରୁ ଅନନ୍ତ ନାଗ ଉପରେ ମହାଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ତିଆରି ହୋଇଥିଲା। 10 ଦିନ ଧରି ପୂଜା ପାଇବା ପରେ ଅକ୍ଟୋବର 19 ତାରିଖ ଦିନ ବିଶାଳ ଶୋଭାଯାତ୍ରାରେ ଭସାଣ କାର୍ଯ୍ୟକ୍ରମ ହୋଇଥିଲା। ମା ଗଜଲକ୍ଷ୍ମୀଙ୍କୁ ବିସର୍ଜନ ଦିଆଗଲା। କିନ୍ତୁ ସେବେଠାରୁ ଖୋଲା ଆକାଶ ତଳେ ଏଭଳି ପରିତ୍ୟକ୍ତ ଅବସ୍ଥାରେ ରାସ୍ତା କଡ଼ରେ ରହିଛନ୍ତି ପ୍ରଭୁ ଶ୍ରୀଜଗନ୍ନାଥ। ଏହି ଚିତ୍ର ଢେଙ୍କାନାଳ ସହର ମୁଖ୍ୟ ରାସ୍ତାର। ନିକଟରେ ବଜାର କମିଟିର ସଦସ୍ୟମାନେ ମଧ୍ୟ ରହୁଛନ୍ତି। ପ୍ରତ୍ୟେକ ଦିନ ଶହ ଶହ ଲୋକ ଏହି ରାସ୍ତା ଦେଇ ଯାଉଛନ୍ତି, କିନ୍ତୁ ଯେମିତି କାହାର ବି ନଜର ନାହିଁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଉପରେ। ଏ ସମ୍ପର୍କରେ ବଜାର କମିଟିର ମଧ୍ୟ ପ୍ରତିକ୍ରିୟା ମିଳିନାହିଁ। ଗତ ଅଗଷ୍ଟ ମାସରେ କଟକ ବିଡ଼ାନାସୀ ନୂଆସାହି ମୁଣ୍ଡାବସ୍ତିର କିଛି ଅଞ୍ଚଳକୁ ସିଏମ୍ସି ପ୍ରଶାସନ ଉଚ୍ଛେଦ କରିଥିଲା। ନିରାଶ୍ରୟ ଲୋକ ସେବେଠାରୁ ଆଜି ପର୍ଯ୍ୟନ୍ତ ରାସ୍ତା କଡ଼ରେ ଜରି ଟାଙ୍ଗି ବର୍ଷା ଏବଂ ଶୀତ କାକରରେ ପଡ଼ି ରହିଛନ୍ତି। ଏଭଳି ସ୍ଥଳେ ସେମାନଙ୍କୁ ବେଆଇନ ଉଚ୍ଛେଦ କରି ରାସ୍ତା କଡ଼ରେ ପକାଇ ଅତ୍ୟନ୍ତ ଅମାନବୀୟ କାମ ପ୍ରଦର୍ଶନ କରାଯାଇଥିବା ଅଭିଯୋଗ ହୋଇଛି, ଯାହାର ପ୍ରତିବାଦ କରି ବସ୍ତି ବାସିନ୍ଦା ମିଳିତ ମଞ୍ଚ ପକ୍ଷରୁ ସିଏମ୍ସି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉଚ୍ଛେଦ ବସ୍ତିବାସିନ୍ଦାମାନଙ୍କୁ ଉପଯୁକ୍ତ ଆଇନସମ୍ମତ ଥଇଥାନ କରିବା, ରାସ୍ତାକଡ଼ରେ ଥିବା ମୁଣ୍ଡା ବସ୍ତି ଲୋକଙ୍କୁ ଅବିଳମ୍ବେ ଧବଳେଶ୍ୱର ଗଡ଼ା କିମ୍ବା ସେମାନଙ୍କ କର୍ମସ୍ଥଳୀରେ ନିକଟରେ ଥଇଥାନ କରିବା, ସେମାନଙ୍କର ପିଲାମାନଙ୍କର ପାଠପଢ଼ା ବ୍ୟାଘାତ ନ କରିବା ପ୍ରମୁଖ ଦାବି ମଞ୍ଚ ପକ୍ଷରୁ କରାଯାଇଛି। ସିଏମ୍ସି କମିଶନରଙ୍କୁ ଏହି ମର୍ମରେ ଏକ ସ୍ମାରକପତ୍ର ଦିଆଯାଇଛି। ଆଜି ମାର୍ଗଶିର ମାସ ଗୁରୁବାର, ଘରେ ଘରେ ଗଜଲକ୍ଷ୍ମୀ ପୂଜା। ଏନେଇ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ନିକଟରେ ଝୋଟି ଚିତା ଏବଂ ମୁରୁଜ ପକାଇଛନ୍ତି ଶ୍ରଦ୍ଧାଳୁ। ସେପଟେ ଗୁରୁବାରରେ ସିଂହଦ୍ୱାର ଗୁମୁଟରେ ବିରାଜମାନ କରିଥିବା ତୋରଣ ମହାଲକ୍ଷ୍ମୀଙ୍କୁ ନୂଆ ଲୁଗା ପରିଧାନ କରାଯାଇଛି। ତେବେ ବ୍ରତଧାରୀମାନେ ଆଜି ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିଛନ୍ତି। କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଜାରି ରହିଛି। ମଧ୍ୟପ୍ରଦେଶରେ ଏବେ ଚାଲିଛି ଦଳର ଭାରତ ଯୋଡ଼ ଯାତ୍ରା। ଆଜି ମଧ୍ୟପ୍ରଦେଶର ବୋରଗାଁରେ ଏହି ଯାତ୍ରା ଆରମ୍ଭ ହୋଇଛି। ବଡ଼ କଥା ହେଉଛି, ଯାତ୍ରାରେ ରାହୁଲ ଗାନ୍ଧୀଙ୍କ ସହିତ ସାମିଲ ହୋଇଛନ୍ତି ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ସେହିଭଳି ସଚିନ ପାଇଲଟ ମଧ୍ୟ ସାମିଲ ହୋଇଛନ୍ତି। ମଧ୍ୟପ୍ରଦେଶ କଂଗ୍ରେସ ସଭାପତି କମଲନାଥଙ୍କ ସହିତ ଜୟରାମ ରମେଶ ଏବଂ ଦଳର ଆଉ କିଛି ବରିଷ୍ଠ ନେତା ମଧ୍ୟ ସାମିଲ ହୋଇଛନ୍ତି। ପୂର୍ବରୁ କର୍ଣ୍ଣାଟକରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଥିଲେ ସୋନିଆ ଗାନ୍ଧୀ, ଯାହା ବେଶ୍ ଚର୍ଚ୍ଚାର ବିଷୟ ହୋଇଥିଲା। କଂଗ୍ରେସର ଏହି ଭାରତ ଯୋଡ଼ ଯାତ୍ରା କନ୍ୟାକୁମାରୀରୁ ଆରମ୍ଭ ହୋଇଛି ଆଉ କାଶ୍ମୀରରେ ଶେଷ ହେବାର ଲକ୍ଷ୍ୟ ରଖାଯାଇଛି। ନିର୍ବାଚନ କମିଶନରଙ୍କ ନିଯୁକ୍ତିକୁ ନେଇ ସୁପ୍ରିମକୋର୍ଟ ଖଣ୍ଡପୀଠରେ ଆଜି ବି ଶୁଣାଣି ହୋଇଛି। ଗତକାଲିର ନିର୍ଦ୍ଦେଶ ଅନୁସାରେ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ ଭେଙ୍କଟରମଣି ଏବଂ ଇସି ଅରୁଣ ଗୋଏଲଙ୍କ ନିଯୁକ୍ତି ସମ୍ପର୍କିତ ଫାଇଲ୍ ଖଣ୍ଡପୀଠଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ପୁଣି ପ୍ରଶ୍ନ ଉଠାଇଛନ୍ତି ଖଣ୍ଡପୀଠ। ନିର୍ବାଚନ କମିଶନର ନିଯୁକ୍ତି ସମ୍ପର୍କରେ କେନ୍ଦ୍ର ଦେଖାଇଥିବା ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତରବରିଆ ନିଯୁକ୍ତିକୁ ନେଇ ସୁପ୍ରିମକୋର୍ଟ ଖଣ୍ଡପୀଠ କହିଛନ୍ତି, ଗୋଟିଏ ଦିନରେ କେମିତି ପୁରା ଫାଇଲକୁ ମିଳିଗଲା କ୍ଲିୟରାନ୍ସ ଏବଂ ନିଯୁକ୍ତି ହୋଇଗଲା, ତାହା ସୃଷ୍ଟି କରୁଛି ପ୍ରଶ୍ନ। ଆପଣ କୁହନ୍ତୁ, 18 ମେରୁ 18 ନଭେମ୍ବର ମଧ୍ୟରେ କ'ଣ ହେଲା? କୋର୍ଟ ପ୍ରଶ୍ନ କରିଛନ୍ତି, ନିଯୁକ୍ତି ପାଇଁ ପଠାଯାଇଥିବା ଚାରିଟି ନାଁ ମଧ୍ୟରୁ କେଉଁ ଆଧାରରେ ଗୋଟିଏ ନାଁ ଚୟନ କରାଗଲା? ଆମକୁ କାହାକୁ ନେଇ କୌଣସି ଅସୁବିଧା ନାହିଁ। ଅରୁଣ ଗୋଏଲଙ୍କ ଏକାଡେମିକ୍ ରେକର୍ଡ ବହୁତ ଭଲ ରହିଛି।
ଆମର ଚିନ୍ତା କେବଳ ନିଯୁକ୍ତି ପ୍ରକ୍ରିୟାକୁ ନେଇ ରହିଛି। ଏଭଳି ବ୍ୟକ୍ତି ଯିଏକି ଡିସେମ୍ବରରେ ରିଟାୟାର କରିଥାନ୍ତେ, ଯିଏକି ପଠାଯାଇଥିବା 4 ଜଣଙ୍କ ମଧ୍ୟରୁ ସବୁଠାରୁ ଯୁବକ, ଆପଣ ତାଙ୍କୁ କେଉଁ ଆଧାରରେ ଚୟନ କରିଛନ୍ତି? ଏହା ସହିତ ଜଷ୍ଟିସ୍ ଜୋସେଫ କହିଛନ୍ତି, ଏପରି ଭାବନ୍ତୁ ନାହିଁ କି ଆମେ ମନ ବନେଇ ନେଇଛୁ କି ଆମେ ଆପଣଙ୍କ ବିରୋଧରେ ଅଛୁ, ଆମେ କେବଳ ଚର୍ଚ୍ଚା ଆଲୋଚନା କରୁଛୁ। ଶ୍ରଦ୍ଧା ମର୍ଡର ମାମଲାରେ ଗିରଫ ଅଭିଯୁକ୍ତ ଅଫତାବର ପଲିଗ୍ରାଫ ଟେଷ୍ଟ ପ୍ରକ୍ରିୟା ଜାରି ରହିଛି। କୋର୍ଟଙ୍କ ଅନୁମତି ପରେ ଅଫତାବର ପଲିଗ୍ରାଫ ଟେଷ୍ଟ ପ୍ରକ୍ରିୟା ଜାରି ରହିଛି। ଏଥିପାଇଁ ଅଫତାବକୁ ମେହରୁଲି ପୋଲିସ ଷ୍ଟେସନରୁ ଦିଲ୍ଲୀ ପୋଲିସ ଫରେନ୍ସିକ୍ ସାଇନ୍ସ ଲ୍ୟାବକୁ ନିଆଯାଇଛି। ସେଠାରୁ ତାକୁ ରୋହିଣୀସ୍ଥିତ ଆମ୍ବେଦକର ହସ୍ପିଟାଲକୁ ନିଆଯାଇ ପଲିଗ୍ରାଫ ଟେଷ୍ଟର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଫରେନ୍ସିକ୍ ଲ୍ୟାବ୍ର ଅତିରିକ୍ତ ନିର୍ଦ୍ଦେଶକ ସଞ୍ଜୀବ ଗୁପ୍ତାଙ୍କ କହିବା କଥା, ପଲିଗ୍ରାଫ ଟେଷ୍ଟ ପ୍ରକ୍ରିୟା ଶେଷ ପାଇଁ ପାଖାପାଖି ଗୋଟିଏ ସପ୍ତାହ ଲାଗିବ। ଏହାରି ମଧ୍ୟରେ ପ୍ରି ମେଡ୍ ସେସନ୍ ଏବଂ ସାଇଣ୍ଟିଫିକ୍ ପ୍ରକ୍ରିୟା ସରିଛି। ପାକିସ୍ତାନର ନୂଆ ଆର୍ମି ଚିଫ୍ ହେଲେ ଅସୀମ ମୁନିର। ଲେଫ୍ଟନାଣ୍ଟ ଜେନେରାଲ ଅସୀମ ମୁନିରଙ୍କ ସେନା ମୁଖ୍ୟ ଭାବରେ ନିଯୁକ୍ତି ଦିଆଯାଇଛି। ବର୍ତ୍ତମାନର ସେନା ମୁଖ୍ୟ କମର ଜାଭେଦ ବାଜୱାଙ୍କଠାରୁ ଦାୟିତ୍ୱ ନେବେ ମୁନିର। ଆସନ୍ତା 29 ତାରିଖରେ ବାଜୱା ଅବସର ନେବେ। ଏହା ପୂର୍ବରୁ ପାକିସ୍ତାନ ସରକାର ନୂଆ ଆର୍ମି ଚିଫ୍ଙ୍କ ନାଁ ଘୋଷଣା କରିଛନ୍ତି। ନୂଆ ସେନାମୁଖ୍ୟ ଦୌଡ଼ରେ ଅସୀମ ମୁନିର, ନମନ ମେହବୁଦ ଏବଂ ଆଝାର ଅବ୍ବାସ ସେନାମୁଖ୍ୟ ଦୌଡ଼ରେ ରହିଥିଲେ। ହେଲେ ବରିଷ୍ଠତା ଆଧାରରେ ଅସୀମ ମୁନିରଙ୍କୁ ନିଯୁକ୍ତି ଦେଇଛନ୍ତି ପାକିସ୍ତାନ ସରକାର। ଏନେଇ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ, ପ୍ରତିରକ୍ଷା ମନ୍ତ୍ରୀ ଖାୱଜା ଆସିଫ ଏବଂ ଅର୍ଥମନ୍ତ୍ରୀ ଇସାକ ଦରଙ୍କ ସହିତ ଆଲୋଚନା କରିଥିଲେ। ସେପଟେ ଲେଫ୍ଟନାଣ୍ଟ ଜେନେରାଲ ସାହିର ସାମସାଦ ମିର୍ଜା ନୂଆ ଷ୍ଟାଫ୍ କମିଟିର ଯୁଗ୍ମ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ପାଇଛନ୍ତି।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।